ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ। ଶହୀଦ ବିର୍ସା ମୁଣ୍ଡା ଅମର ରହେ। ଶହୀଦ ବିର୍ସା ମୁଣ୍ଡା ଅମର ରହେ। ସ୍ୱାଧୀନତା ଆନ୍ଦୋଳନ ମହାନ ବିପ୍ଳବୀ ଯୋଦ୍ଧା ଶହୀଦ ବିର୍ସା ମୁଣ୍ଡା ଅମର ରହେ।
ଆମର ଯେଉଁ ଭୋଗରାଇ ଶାଖା ଚନ୍ଦନେଶ୍ୱରରେ ନେତାଜୀ କ୍ଲବରେ ଆଜି କମସୋମଲ କିଶୋର ବାହିନୀ ଆଉ ଛାତ୍ର ସଂଗଠନ ଡିଏସ୍ଓ ତରଫରୁ, ଡିଏସ୍ଓ ଉଦ୍ୟୋଗରେ ଆଜି ଶହୀଦ ବିର୍ସା ମୁଣ୍ଡାଙ୍କର ସହୀଦ ଦିବସ, 125ତମ ସହୀଦ ଦିବସ ପାଳନ କରାଯାଉଛି।
AIDSO ଛାତ୍ର ସଂଗଠନ ପ୍ରଥମରୁ ନୀତି ନୈତିକତା ମୂଲ୍ୟବୋଧକୁ ଗଢ଼ି ତୋଳିବା ପାଇଁ, ମ୍ୟାନ୍ ମେକିଂ କ୍ୟାରେକ୍ଟର ବିଲ୍ଡିଂ, ଚରିତ୍ର ଗଠନକୁ ଗଢ଼ି ତୋଳିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ତା ସହିତ ସାମାଜିକ ସଂଗ୍ରାମରେ ବ୍ରତୀ ହେବା ପାଇଁ ଏହି ମହାପୁରୁଷମାନଙ୍କୁ ଆମେ ପାଳନ କରୁ। ତାର ଯଥାର୍ଥତା, ତାର ଆବଶ୍ୟକତା ଏଇ ଜାଗାରେ ରହିଛି। ତେଣୁ ସମାଜକୁ ଆଗେଇ ନେବା ପାଇଁ ଶିକ୍ଷା ହେଉଛି ଗୋଟେ ମାଧ୍ୟମ। ଏହି ଶିକ୍ଷା ଭିତରେ ଦେଇକି ଶହୀଦ ବିର୍ସା ମୁଣ୍ଡାଙ୍କର ଆଜି ଯେଉଁ ଶିକ୍ଷା ଅଛି, 125 ବର୍ଷ ତଳେ ତାଙ୍କର ମୃତ୍ୟୁ ହୋଇଥିଲା ଠିକ୍, କିନ୍ତୁ ଆଜି ବି ତାଙ୍କର ସେଇ ଆଦର୍ଶ ଏବଂ ତାଙ୍କର ଗାଥାକୁ ନେଇକି ଆମ ଜୀବନରେ ପ୍ରୟୋଗ କରିବା, ସମାଜକୁ ପରିବର୍ତ୍ତନ କରିବା।
ଆଜି ହେଉଛି ଆପୋଷହୀନ ଧାରାର ମହାନ ଯୋଦ୍ଧା, ସ୍ୱାଧୀନତା ସଂଗ୍ରାମୀ ଶହୀଦ ବିର୍ସା ମୁଣ୍ଡାଙ୍କର ସହୀଦ ଦିବସ। ଆଜିକୁ ପ୍ରାୟ 125 ବର୍ଷ ତଳେ ବିର୍ସା ମୁଣ୍ଡା ଶହୀଦ ହେଇଥିଲେ, କିନ୍ତୁ ଆଜି 125 ବର୍ଷ ପରେ ଯିଏ ଆମ ସମାଜ ପାଇଁ, ଏ ଭାରତ ପାଇଁ ଶହୀଦ ହେଇଥିଲେ, ତାଙ୍କର ସଠିକ୍ ମୂଲ୍ୟାଙ୍କନ ହେଇନାହିଁ। ଆଜି ବିଭିନ୍ନ ଜାଗାରେ ତାଙ୍କ ବିଷୟରେ ଯେଉଁ ଆଲୋଚନା ଚର୍ଚ୍ଚା ହେବା କଥା, ତାହା ଆଜି ଠିକ୍ ଭାବରେ ହେଉନାହିଁ, ଯାହାଫଳରେ ଆଜି ସମାଜରେ ରୁଚି, ନୀତି, ନୈତିକତା ଆସ୍ତେ ଆସ୍ତେ ହ୍ରାସ ପାଇବାରେ ଲାଗୁଛି। ସେଇଥିପାଇଁ ଆମେ AIDSO ଛାତ୍ର ସଂଗଠନ ତରଫରୁ ଛାତ୍ରମାନଙ୍କ ମଧ୍ୟରେ ନୀତି ନୈତିକତା ମୂଲ୍ୟବୋଧକୁ ଜାଗ୍ରତ କରିବା ପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ ମହାମନୀଷୀଙ୍କ ଉପରେ ଚର୍ଚ୍ଚା ଆଲୋଚନା କରୁ। ସେମାନଙ୍କ ବିଷୟରେ, ନିଜ ସେମାନଙ୍କ ଜୀବନ ସଂଗ୍ରାମ ବିଷୟରେ, ପିଲାଙ୍କ ବିଷୟରେ ଚର୍ଚ୍ଚା ଆଣିବା, ନିଜ ଜୀବନ କ୍ଷେତ୍ରରେ ପ୍ରୟୋଗ କରିବା ଏବଂ ସମାଜକୁ ଗୋଟିଏ ସଠିକ୍ ମାର୍ଗରେ ନେଇଯିବା ପାଇଁ ଆମେ ସବୁବେଳେ ପ୍ରୟାସ ଜାରି ରଖୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।